ପ୍ରାଥମିକ ବିଦ୍ୟାଳୟରେ 10 ଜଣ ଛାତ୍ରଛାତ୍ରୀଙ୍କଠାରୁ ଉପସ୍ଥାନ କମ୍ ରହିଲେ ବିଦ୍ୟାଳୟ ବନ୍ଦ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଲକ୍ଷାଧିକ ଟଙ୍କାରେ ନିର୍ମିତ ହୋଇଥିବା ସ୍କୁଲ କୋଠା 2 ବର୍ଷ ପରେ ବନ୍ଦ ହୋଇଯିବା ଫଳରେ ଏବେ ଏହା ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ନୂଆ ଜଲମରା ଗାଁ ସ୍କୁଲ ଏବେ ଭୂତ କୋଠି ପାଲଟିବାକୁ ବସିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ରବୀନ୍ଦ୍ରନାଥ ଡାକୁଆ।
ଇଏ ହେଉଛି ନୂଆ ଜଲମରା ଗ୍ରାମର ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏହି ବିଦ୍ୟାଳୟଟି ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ହୋଇଛି। କାରଣ ହେଉଛି ଯେ ଏଠି ପିଲାମାନଙ୍କର ଉପସ୍ଥାନ କମ୍ ରହିବା ଫଳରେ ଏହି ବିଦ୍ୟାଳୟକୁ ବନ୍ଦ କରିଦିଆଯାଇଛି। ତେବେ ପ୍ରଶ୍ନ ଉଠୁଛି, ଏହି କୋଠାର ଭବିଷ୍ୟତ କ'ଣ ରହିବ? ହୁଏତ ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଆଗ୍ରହ ନ କରିବା ଫଳରେ ସ୍କୁଲଟିକୁ ବନ୍ଦ କରିଦିଆଯାଇଛି ଏବଂ ଘରୋଇ ବିଦ୍ୟାଳୟରେ ଉପସ୍ଥାନ ବଢ଼ୁଛି। ତେବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଯଦିଓ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରିଦିଆଯାଇଛି, ଏଠାରୁ ଗୋଟେ ଅଧା କିଲୋମିଟର ଦୂରରେ ଥିବା ଜଲମରା ପ୍ରାଥମିକ ବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼ାଯାଉଛି।
ଆମର ଏଇଟା ହେଉଛି ପ୍ରାଥମିକ ବିଦ୍ୟାଳୟ। ପ୍ରଥମ ଶ୍ରେଣୀ ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏଠି ଶିକ୍ଷାଦାନ ଦିଆହେଉଛି। ପ୍ରଥମ ଶ୍ରେଣୀରେ ଆମର ଜଲମରା ଆଉ ନୂଆ ଜଲମରା ମିଶିକିରି ସବୁ ପିଲାମାନେ ପାଠ ପଢ଼ୁଛନ୍ତି। ଏ ନୂଆ ଜଲମରା ସ୍କୁଲ ଉଠିଗଲା ପରେ ସେଇ ପିଲାମାନେ ଆମର ସ୍କୁଲକୁ ଆଟାଚ୍ ହେଇଥିଲେ। ସେ ସ୍କୁଲରେ ଯେଉଁମାନେ ଆସିଥିଲେ, 8 ଜଣ ପିଲା ଆସିଥିଲେ ଗଲା ବର୍ଷ, ସେମାନେ କେତେଜଣ ପାସ୍ ଆଉଟ୍ ହେଇକି ପଳେଇଲେ। ଆଉ ଏବେ ବର୍ତ୍ତମାନ ସେଇ ଗାଁର ସବୁ 5ଟି ପିଲା ଆମ ଏ ସ୍କୁଲରେ ପାଠ ପଢ଼ୁଛନ୍ତି।
ପରିବାର ସଂଖ୍ୟା, ଘର ସଂଖ୍ୟା 20 ଘର, 20 ଘର ଖଣ୍ଡେ ହେବେ। ଆଉ ପିଲା ସଂଖ୍ୟା କମିଯିବା ଯୋଗୁଁ ସ୍କୁଲଟା ଆଜି ବନ୍ଦ ହେଇଯାଇଛି। 3 ବର୍ଷ ହେଲା ବନ୍ଦ ହେଇଗଲାଣି। ସେ ଘରଟା ଏବେ ଗଛପତ୍ର ହେଇକିରି, ଜଙ୍ଗଲ ହେଇକିରି ଘର ନଷ୍ଟ ହେବା ଉପରେ ବସିଛି। ହଁ, ଆଜିକାଲି ତ ଏ ପାଠ ପଢ଼ିବାର ସୁବିଧା କିଛି ନାହିଁ ମଫସଲ ଗୁଡ଼ାକରେ। ସେ ଅଧିକାଂଶ ସହର ଅଞ୍ଚଳ ଯାଇକିରି ଲୋକମାନେ ସହରାଞ୍ଚଳରେ ପାଠ ପଢ଼ିବା ପାଇଁ ଆଗ୍ରହ ହେଉଛନ୍ତି। ଆଉ କିଛି
ଛୋଟ ଗାଁକୁ ପିଲା ତ କମି ଯାଉଛନ୍ତି, କିଏ କୁଆଡ଼େ ବାହାର ବିଦେଶ ପଳାଉଛନ୍ତି। ଯାହା 7 8ଟା ପିଲା ହେଲା ବେଳକୁ ପାଠ ହେଇପାରୁନି, ଅନ୍ୟ ସ୍କୁଲକୁ ପଠା ହେଉଛି। ଆଉ କ'ଣ।
ଆମର ସେ ଚୋଡ଼ମପୁର ପଞ୍ଚାୟତ, ସାନଖେମୁଣ୍ଡି ବ୍ଲକର ଚୋଡ଼ମପୁର ପଞ୍ଚାୟତ, ଆମର ନୂଆ ଜଲମରା। ଏଥିରେ ଆମର ନୂଆ ଜଲମରାର ଉପସ୍ଥାନଟା ଟିକେ ପିଲା ସଂଖ୍ୟା କମିଗଲେ, ତେଣୁକରି ଏବେ 2-3 ବର୍ଷ ହେଲା ଆମର ସ୍କୁଲଟା ବନ୍ଦ ହେଇକରି ସେମିତି ପଡ଼ିକି ରହିଛି। ଏଠି ତ ଛୋଟିଆ ଗାଁ, ଗଛପତ୍ର ସବୁ ଜାଗା ହେଇକରି ଘରଟା ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚି ଯାଇଛି। ସେଇଟାକୁ ଯଦି ଗାଁ ବାଲାଙ୍କୁ ଯଦି ହସ୍ତାନ୍ତର କରାଯାନ୍ତା ବୋଲି ଗାଁ ଲୋକ ଟିକେ ଉପକୃତ ହେଇଥାନ୍ତୁ। ସେ ଭିତରେ କ'ଣ ହେଲେ ଭଲ ମନ୍ଦ ଟିକେ କରିପାରିଥାନ୍ତୁ, ଆଉ ନହେଲେ ଘରଟା ଭାଙ୍ଗିକିରି ଭସ୍ମ ହେଇଯିବ। ଏଇଟା କଥା ସରକାରଙ୍କୁ ଟିକେ ଦୃଷ୍ଟିଗୋଚର କଲେ ଭଲ ହେବ ବୋଲିକିରି ଆମେ ଅନୁରୋଧ କରିବା କଥା ସରକାରଙ୍କୁ। ଆଉ
ତେବେ ପ୍ରଶ୍ନ ଉଠୁଛି, ଏହି କୋଠା ଲକ୍ଷାଧିକ ଟଙ୍କାରେ ଖର୍ଚ୍ଚ କରାଯାଇଛି, ଏହି କୋଠା ଶେଷରେ ଜରାଜୀର୍ଣ୍ଣ ହୋଇ ଭୁଷୁଡ଼ି ଯିବନି ତ? ଗଞ୍ଜାମ ଜିଲ୍ଲା ନୂଆ ଜଲମରା ଗାଁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।